ଖବର ବାଜିଲା ପରେ ଚେଇଁ ଉଠିଲେ ଥାନା ଅଧିକାରୀ। ଝାରପୋଖରିଆ ଅଞ୍ଚଳରେ ଅଶ୍ଳୀଳ ଫଟୋ ଭାଇରାଲ ଘଟଣା ଗଣମାଧ୍ୟମରେ ଖବର ପ୍ରସାରଣ ପରେ 24 ଘଣ୍ଟା ନ ପୂର୍ଣ୍ଣୁ ଅପରାଧୀକୁ ଧରିଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନାରେ ଏପ୍ରିଲ 11 ତାରିଖ 118/26ରେ ଅଶ୍ଳୀଳ ଫଟୋ ଭାଇରାଲ କେସ୍ ରୁଜୁ ହୋଇଥିଲା। କିନ୍ତୁ ଏତଲା ଦେଇଥିବା ପୀଡ଼ିତା ଓ ପରିବାର ଦୀର୍ଘ ଦେଢ଼ ମାସ ଧରି ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନିରଶ ହେବାରୁ ଶେଷରେ ଗଣମାଧ୍ୟମର ଆଶ୍ରୟ ନେଇଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ଖବରଟିକୁ ପ୍ରସାରଣ କରିବା ପରେ ଏସ୍ପିଙ୍କ ସିଧାସଳଖ ହସ୍ତକ୍ଷେପ ପରେ ଆକ୍ସନ ମୋଡ୍ରେ ପୋଲିସ। ଶେଷରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ମୋବାଇଲ ନମ୍ବର ଟ୍ରାକ୍ କରି କଟକ ଜିଲ୍ଲା ସ୍ଥିତ ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ସୁନାଇଲ ଗ୍ରାମର ମୋହନଚରଣ ଦାସଙ୍କ ପୁତ୍ର ରାଜା ଦାସଙ୍କୁ ଗିରଫ କରିଛି ପୋଲିସ। ପରେ ଝାରପୋଖରିଆ ଥାନାକୁ ଆଣି ପ୍ରାଥମିକ ତଦନ୍ତ କରିସାରିବା ପରେ ଗତକାଲି ସନ୍ଧ୍ୟା ପ୍ରାୟ 6 ଘଣ୍ଟିକା ସମୟରେ କୋର୍ଟ ଚାଲାଣ କରିଛି। କିନ୍ତୁ କୋର୍ଟ ଚାଲାଣ ସମୟରେ ଅଞ୍ଚଳର ପ୍ରାୟ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିବା ସମୟରେ ଝାରପୋଖରିଆ ଥାନା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ କୌଣସି ପ୍ରତିକ୍ରିୟା ନ ଦେଇ ଆସାମୀକୁ ନେଇ ଚାଲିଯାଇଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପୀଡ଼ିତାଙ୍କୁ କି ପ୍ରକାର ନ୍ୟାୟ ମିଳୁଛି। ଅନ୍ୟପଟେ ପୁଣି ଅଞ୍ଚଳରେ ଶୁଣିବାକୁ ମିଳୁଛି, ତାହେଲେ କ'ଣ ପ୍ରତିଟି କେସ୍ରେ କ'ଣ ଖବର ପ୍ରସାରଣ କଲା ପରେ ଯାଇ ଝାରପୋଖରିଆ ଥାନା ଅଧିକାରୀ ଆକ୍ସନ ନେବେ ନା ପୂର୍ବପରି ତାଙ୍କ କାର୍ଯ୍ୟରେ ଅଟଳ ରହିବେ, ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଏଏ ମିଡିଆ 24।
ଆପଣ ପରିଚୟ ଦିଅନ୍ତୁ।
ରାଜା ଦାସ।
ଆପଣଙ୍କ ପୁଅ ନା କଣ?
ରାଜା ଦାସ।
ବୟସ କେତେ ହେବ?
17।
କଣ ହେଇଥିଲା ଘଟଣା? କାହିଁକି ପୁଲିସ ଆପଣଙ୍କୁ ଗିରଫ କରିଛି? ଆପଣଙ୍କ ପୁଅକୁ କାହିଁକି ଗିରଫ?
ମୁଁ ସାର୍ ସେ ବିଷୟ ଜାଣିନି କିଛି।
ଆଚ୍ଛା, ଆପଣଙ୍କୁ କଣ କହିକି ପୁଲିସ ଉଠେଇକି ଆଣିଲେ?
ପୋଲିସ ଉଠେଇକି ଆଣିଲେ ଯେ କହିଲେ ଏମିତି ଝିଅକୁ ଫଟୋ ଇଏ କରି ଛାଡ଼ିଛି। ସେତିକି ଆଉ।
ଆପଣଙ୍କ ଛୁଆ କେତେ କ୍ଲାସରେ ପଢୁଛନ୍ତି?
କୋଉ ଛୁଆ?
ଆପଣ ଯିଏ ଯାହାକୁ ଆରେଷ୍ଟ କରିକି ଆଣିଛନ୍ତି, କେତେ କଣ ପଢୁଛନ୍ତି ନା କଣ କାମ କରୁଛନ୍ତି?
ନାଇଁ, ଟୋଟାଲ ପଢୁନାହାନ୍ତି।
ପଢୁନାହାନ୍ତି?
ନାଇଁ।
ତାଙ୍କର ବ୍ରେନ୍ ଠିକ ଅଛି?
ନାଇଁ।
ନାହିଁ?
ନା।
ସେଇ ଯୋଉ ଝିଅକୁ ବାରମ୍ବାର ମେସେଜ କରୁଥିଲେ, ବିଭିନ୍ନ ଅଶାଳୀନ ମନ୍ତବ୍ୟ ଦଉଥିଲେ, ଆପଣ ଜାଣୁନଥିଲେ?
ନାଇଁ।
ଜାଣିନାହାନ୍ତି?
ନା।
ଆମେ ଶୁଣିଛୁ ଆପଣଙ୍କ ପରିବାରର ଲୋକ ମଧ୍ୟ ସାମିଲ ଅଛନ୍ତି ସେଥିରେ।
ନା।
ଜଣେ କିଏ ମହିଳା ତାଙ୍କୁ ଫୋନ କରିଛନ୍ତି, ଆପଣଙ୍କ ପୁଅଙ୍କ ସହିତ ଜଣେ ମହିଳା କିଏ ଫୋନ କରିଛନ୍ତି, କଣ କହିବେ ୟାକୁ?
ମୁଁ ସେ ବିଷୟ କହିପାରିବିନି।
କହିପାରିବେ?
ନା।
ପୁଅର ଏମିତି କାଣ୍ଡ କାରଖାନାକୁ ଆପଣ କେମିତି ଦେଖୁଛନ୍ତି ଜଣେ ଗାର୍ଡିଆନ ଭାବରେ?
ନାଇଁ, ମୁଁ ଦେଖିନି ବିଲକୁଲ। ମୁଁ ଏବେ ଶୁଣିଲି କାଲି ରାତିରେ।
କଣ କହୁଛନ୍ତି, ପୁଅର ଏ କର୍ମଟାକୁ ଆପଣ କଣ କହିବେ?
ଭୁଲ କହିବି।
ତା ପାଇଁ ଦଣ୍ଡ ପାଇବା ଦରକାର।
ଯାହା କରିବେ ସେ କରିବେ, ଆମେ କଣ କରିବୁ?
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।